ଆଜି ଆମେ ବନେଇବା ଛେଚା ଶୁଖୁଆ, ଯେଉଁଟାକି ଆଜି ଆମେ ଗ୍ୟାସରେ ପୋଡ଼ିକିରି ସେ ଶୁଖୁଆକୁ ପ୍ରସ୍ତୁତ କରିବା। ଖାସ୍ କରିକି ଏ ଶୁଖୁଆଟି ଚୁଲିରେ ହିଁ ପୋଡ଼ିବା ଦ୍ୱାରା ତାର ଟେଷ୍ଟ ଭଲ ଲାଗିଥାଏ। ତେଣୁ କରିକି ଯେହେତୁ ଆମ ସମସ୍ତଙ୍କ ଘରେ ଚୁଲି ଆଭେଲେବୁଲ୍ ନଥାଏ, ଆଜି କିଭଳି ଭାବରେ ଗ୍ୟାସରେ ଆମେ ପୋଡ଼ିବା ସେଇ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ବଡ଼ ସାଇଜ୍ର ପତ୍ରମୁଣ୍ଡି ଶୁଖୁଆକୁ। ଯେହେତୁ ଆମେ ଶୁଖୁଆକୁ ପୋଡ଼ିବା, ତେଣୁ କରିକି ଶୁଖୁଆକୁ ଆମେ ଜମା ବି ଧୋଇବାନି, ତାକୁ ଆମେ ଡାଇରେକ୍ଟ ନେଇକି ଗ୍ୟାସ୍ ଉପରେ ରଖିବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଇଠି ମୁଁ ଗ୍ୟାସକୁ ଅନ୍ କରିଦେଇଛି। ପ୍ରଥମେ ଆମେ ଗୋଟା ଗୋଟା କରିକି ଶୁଖୁଆକୁ ପୋଡ଼ିବା। ଗୋଟେ ପଟ ସାଇଡ୍ ଟିକେ ହେଇ ଆସିଲେ ତାକୁ ଆମେ ଆର ପଟ ସାଇଡ୍ ଓଲଟି ନେବା। ତାକୁ ଆମେ ଓଲଟ ପାଲଟ କରିକି ପୁରା ଭଲସେ ପୋଡ଼ିବା। ଆଉ ଏ ଶୁଖୁଆକୁ ପୋଡ଼ିବା ପାଇଁ ଆମକୁ ବେଶୀ ସମୟ ଲାଗିନଥାଏ, ବହୁତ କମ୍ ଟାଇମରେ ଜଲ୍ଦି ମଧ୍ୟ ପୋଡ଼ି ଯାଇଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଉପରେ ଗୋଟେ ଲେୟାର ଆସିଗଲାଣି। ଆଉ କିଛି ସମୟ ଆକୁ ଆମେ ପୋଡ଼ିବା। ପ୍ରଥମେ କିଛି ସେକେଣ୍ଡ ଏଇଠି ମୁଁ ଗ୍ୟାସ୍ ଆଞ୍ଚକୁ ପୁରାପୁରି ହାଇରେ ରଖିଥିଲି। ଏଇଟା ଆମର କିଛି ସେକେଣ୍ଡ ହେଇସାରିବା ପରେ ମୁଁ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ ଟୁ ମିଡ଼ିୟମରେ ରଖିଛି, ନହେଲେ ଶୁଖୁଆଟା ଆମର ପୁରାପୁରି ପୋଡ଼ିଯିବ ଆଉ ଭିତରୁ ଏଇଟା ପୁରାପୁରି କଞ୍ଚା ରହିଯିବ। ଏଇଠି ଆମର ଗୋଟେ ଶୁଖୁଆ ପୁରା ପରଫେକ୍ଟ ପୋଡ଼ି ହେଇଯାଇଛି। ସେମ୍ ପ୍ରୋସେସରେ ଆମେ ଆଉ ଗୋଟେ ଶୁଖୁଆକୁ ମଧ୍ୟ ପୋଡ଼ି ନେବା। ଏଇଠି ମୁଁ ଆଉ ଗୋଟେ ଶୁଖୁଆ ଦେଇଦେଇଛି। ସେମ୍ ପ୍ରୋସେସରେ ହାଇ ଫ୍ଲେମ୍ରେ ଆକୁ ଆମେ କିଛି ସେକେଣ୍ଡ ପୋଡ଼ିବା, ତାପରେ ଗ୍ୟାସ୍ ଆଞ୍ଚକୁ ଲୋ ଟୁ ମିଡ଼ିୟମ ରଖିକି ତାକୁ ଆମେ ପୋଡ଼ିବା। ତ ଏଇଠି ଆମର ଦୁଇଟା ଯାକ ଶୁଖୁଆ ପୁରା ପରଫେକ୍ଟ ପୋଡ଼ି ହେଇଛି। ତାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ପୁରା ଭଲସେ ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା, ଏଥିରୁ ଆର କାତିକୁ ଛଡ଼େଇବା। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଇଜିଲି ଆର କାତି ଗୁଡ଼ା ପୁରା ଛାଡ଼ିଯାଏ। ଏଠି ଆପଣମାନେ ଦେଖିପାରୁଥିବେ। ଏଇଭଳିକା ଆମେ ଆର ସବୁ କାତି ଗୁଡ଼ିକୁ ଛଡ଼େଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ସବୁ ଶୁଖୁଆକୁ ପୁରା ବହୁତ ଭଲସେ ବାଛି ନେଇଛି। ତାର ଉପର କାତି ଆଉ କଣ୍ଟାକୁ ଆଉ ତାର ମୁଣ୍ଡକୁ ମଧ୍ୟ ଅଲଗା କରି ନେଇଛି। ଆଉ ତାକୁ ମୁଁ ଏଗୁଡ଼ା ଛୋଟ ଛୋଟ ପିସ୍ରେ କାଟି ନେଇଛି। କାଟିକି ଆକୁ ମୁଁ ଏଇ ଗୋଟେ ଜାଗାରେ ରଖି ନେଇଛି। ଏବେ ଆକୁ ଆମେ ଛେଚିବା। ତ ଛେଚିବା ପାଇଁ ଏଥିରେ ଆମେ କିଛିଟା ଜିନିଷକୁ ଆଡ଼୍ କରିବା, ଯାହାଦ୍ୱାରା କି ଆର ଫ୍ଲେଭର ବହୁତ ଭଲ ଆସିବ। ଏବେ ଏଥିରେ ଆମେ ଦୁଇଟା କଞ୍ଚା ଲଙ୍କାକୁ ଦେବା, 4ରୁ 5 ଗୋଲା ରସୁଣକୁ ଦେଉଛି, ଫାଳେ ପିଆଜକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ସବୁ ଜିନିଷକୁ ପକେଇକି ଏବେ ଏଥିରେ ଆକୁ ଆମେ ଛେଚିବା। ମୋତେ ଲୁଣକୁ ଆଡ଼୍ କରିନି, କାରଣ ଏଇ ଶୁଖୁଆଟି ଆମର ଲୁଣି ଶୁଖୁଆ। ଆଉ ଅଳ୍ପ ଟିକେ ତେଲକୁ ପକେଇବା। ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲକୁ ପକେଇବା। ସୋରିଷ ତେଲ ପକେଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ତ ଏବେ ଆକୁ ଆମେ ଏଇଭଳିକା ଛେଚିବା।